ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ଜବ୍ କାର୍ଡ଼ ପାଇଁ କେମିତି ଆବେଦନ କରିପାରିବେ, ଅଫଲାଇନ୍ କରିପାରିବେ ନା ଅନଲାଇନ୍ କରିପାରିବେ, ପ୍ରକୃତରେ କେଉଁଠିକି ଯିବା ପାଇଁ ପଡ଼ିବ ଯାହାଦ୍ୱାରା ଆପଣ ଗୋଟିଏ ଜବ୍ କାର୍ଡ଼ ବହୁତ ଶୀଘ୍ର ପାଇପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ PM ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗ୍ରାମୀଣ ବା ଅର୍ବାନ୍ ସିଷ୍ଟମ୍ ଆରମ୍ଭ ହେବା ପାଇଁ ଯାଉଛି, ତାହା ପାଇଁ ଆପଣଙ୍କର ଜବ୍ କାର୍ଡ଼ର ଆବଶ୍ୟକତା ଅଛି ବୋଲି ଶୁଣାଯାଉଛି। ସୋ ଆପଣଙ୍କୁ ଯଦି ଆବେଦନ କରିବାର ଅଛି ଗୋଟିଏ PM ଆବାସ ଘର, ତାହେଲେ ଜବ୍ କାର୍ଡ଼ ଆପଣଙ୍କ ପାଖରେ ଥିବା ନିହାତି ଆବଶ୍ୟକ। ଏବଂ ଏହା ମଧ୍ୟ ଶୁଣାଯାଉଛି ଯେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କର ଜବ୍ କାର୍ଡ଼ର ଆବଶ୍ୟକତା ନାହିଁ। ଯଦି ଆପଣ ଏହି ଇନଫର୍ମେସନ୍ ଠିକ୍ ପାଇଛନ୍ତି ଯେ ଆପଣଙ୍କର ଗୋଟିଏ ଜବ୍ କାର୍ଡ଼ର ଆବଶ୍ୟକତା ଅଛି, ତାହେଲେ ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ କେମିତି ଗୋଟିଏ ଜବ୍ କାର୍ଡ଼ ଆବେଦନ କରିପାରିବେ। ସୋ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ, ସେଠି ଆପଣଙ୍କୁ ଏଲାବୋରେଟ୍ କରିବି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି ଆପଣ ଜବ୍ କାର୍ଡ଼ କେମିତି ଆବେଦନ କରିପାରିବେ।
ସୋ ଏଠି ଆମେ ଦୁଇଟି ପ୍ରୋସିଡ଼ିଓର ବିଷୟରେ କଥା ହେବ। ଗୋଟେ ହେଉଛି ଅନଲାଇନ୍, ଆଉ ଗୋଟେ ହେଉଛି ଅଫଲାଇନ୍। ଅନଲାଇନ୍ କରିବା ପାଇଁ ହେଲେ ଆପଣ କ'ଣ କରିବେ, ଅଫଲାଇନ୍ କରିବା ପାଇଁ ହେଲେ କ'ଣ କରିବେ? ସୋ ଅନଲାଇନ୍ରେ ଆକ୍ଚୁଆଲି ଗୋଟିଏ ଅପସନ୍ ଅଛି, ଯାହା ହେଉଛି ଉମଙ୍ଗ। ଯଦି ଆପଣ ଉମଙ୍ଗରେ ଲଗ୍ଇନ୍ କରିକି ଦେଖୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଗୋଟିଏ ସର୍ଚ୍ଚ ଅପସନ୍ ମିଳିଯିବ। ଦେଖନ୍ତୁ, ଏଠି ଯଦି ଉମଙ୍ଗରେ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ରେଜିଷ୍ଟ୍ରେସନ୍ କରିବାର ପ୍ରୋସେସ୍ ସମ୍ପୂର୍ଣ୍ଣ ଭିଡ଼ିଓ ଅଲରେଡ଼ି ପବ୍ଲିଶ କରାଯାଇଛି। ଆପଣ ଭିଡ଼ିଓରେ, ସରି, ଭିଡ଼ିଓ ଡିସ୍କ୍ରିପସନ୍ରେ ପାଇଯିବେ କିମ୍ବା ଆପଣ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ସୋ ସର୍ଚ୍ଚରେ ଯଦି ଆପଣ ସର୍ଚ୍ଚ କରୁଛନ୍ତି ଆପଣଙ୍କର ଜବ୍ କାର୍ଡ଼, ଏଣ୍ଟର କରିବେ, ଦେନ୍ ଏଠି ଆସିବ ଆପ୍ଲାଏ ଫର୍ ଜବ୍ କାର୍ଡ଼। ଦେଖନ୍ତୁ, apply for job card. But ଏଠି ଯେତେବେଳେ ମୁଁ ଷ୍ଟେଟ୍ ସିଲେକ୍ଟ କଲି, ସିଲେକ୍ଟ କରିବା ପାଇଁ ଗଲି, ଏଠି ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ, କେବଳ ଗୋଆ ଦେଖାଉଛି। ସୋ ବାକି ସବୁ ଆଡ଼୍ ହେଇନାହିଁ। ସୋ ମୋଷ୍ଟଲି ଫ୍ୟୁଚରରେ ଆଡ଼୍ ହେଇପାରେ। ସୋ ଏବେ ଆପଣ କ'ଣ କରିବେ? ଆକ୍ଚୁଆଲି ଗୋଟିଏ ପ୍ରୋସିଡ଼ିଓର ଓଡ଼ିଶାରେ ଆମକୁ ଫଲୋ କରିବା ପାଇଁ ପଡ଼ିବ, ଯାହା ହେଉଛି ଆମର ଅଫଲାଇନ୍ ପ୍ରୋସିଡ଼ିଓର। ଅଫଲାଇନ୍ ମିନ୍ସ ଏବେ ଆପଣଙ୍କର ପଞ୍ଚାୟତ ସ୍ତରୀୟ ବା ପଞ୍ଚାୟତ ଅଫିସରେ ଆପଣଙ୍କର ଆବେଦନ କରାଯାଉଛି। ସେଠି ଆପଣ ଜିଆର୍ଏସ୍ଙ୍କ ସହିତ ଯୋଗାଯୋଗ କରିପାରିବେ। ଆବେଦନ କରିବା ପାଇଁ ହେଲେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଯେଉଁମାନଙ୍କର 18 ବର୍ଷରୁ ଅଧିକ, ସେମାନଙ୍କର ଆଧାର କାର୍ଡ଼ ମଧ୍ୟ ସେଥିରେ ସଂଯୁକ୍ତ କରିପାରିବେ। ଗୋଟିଏ ଲେବର କାର୍ଡ଼ରେ, ସରି, ଗୋଟିଏ ଜବ୍ କାର୍ଡ଼ରେ ସେମାନଙ୍କର ନାଁ ମଧ୍ୟ ଆପଣ ଆଡ଼୍ କରିପାରିବେ। ଆପଣଙ୍କର ଫ୍ୟାମିଲି ମେମ୍ବର ଯିଏ ଏବଭ୍ 18 ଇୟର୍ସ ଅଛନ୍ତି, ତାଙ୍କ ନାଁ ଆଡ଼୍ କରିପାରିବେ। ଯଦି ଏହା ବ୍ୟତୀତ ଅତିରିକ୍ତ ଡକୁମେଣ୍ଟର କିଛି ଆବଶ୍ୟକତା ଥାଏ, ତାହେଲେ ଜିଆର୍ଏସ୍ ଆପଣଙ୍କୁ ଇନଫର୍ମ କରିବେ। ଏବେ ରିସେଣ୍ଟ ଆବେଦନ ଚାଲିଛି, କାହିଁକିନା ଆପଣଙ୍କର ଯେମିତି ଜାଣିଛନ୍ତି, PM Awas Yojana ପାଇଁ କୁହାଯାଉଛି ଯେ ଜବ୍ କାର୍ଡ଼ର ଆବଶ୍ୟକତା ଅଛି। ସୋ ଏବେ ଆବେଦନ ଚାଲିଛି, ବ୍ଲକ ସ୍ତରୀୟ ଚାଲିଛି ଏବଂ ପଞ୍ଚାୟତ ସ୍ତରୀୟ ମଧ୍ୟ ଚାଲିଛି। ଆପଣ ଯଥାଶୀଘ୍ର ଆପଣଙ୍କର ପଞ୍ଚାୟତ ହେଉ କିମ୍ବା ବ୍ଲକ ହେଉ, ବ୍ଲକ ସହ ଯୋଗାଯୋଗ କରନ୍ତୁ।
ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଜବ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।